ହ୍ୟାଲୋ, ହାଇ, ନମସ୍କାର। ମୁଁ ନିକିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ନିକି ନିଭାନ ଡାଏରୀକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ରୁହନ୍ତୁ ବି। ଆଉ ଆମମାନଙ୍କୁ ନିଭାନକୁ ଢେର ସାରା ବ୍ଲେସିଂ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ହିଁ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ବଡ଼ି ପ୍ରସ୍ତୁତି, ବିରି ବଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ତା ଭିଡ଼ିଓକୁ, କେମିତି ହେଉଛି। ଆଉ ବିରି ବଡ଼ିର ତ ସ୍ୱାଦ ହିଁ ଅଲଗା। ପଖାଳରେ ହଉ ଭାତରେ ହଉ ଟିକିଏ ସାଙ୍ଗରେ ବଡ଼ି ଚୁରା ଥିଲେ ତା ଖାଇବାର ମଜା ହିଁ ବହୁତ ଅଲଗା ଆସେ। ଚାଲନ୍ତୁ ୟାର ପ୍ରସ୍ତୁତି ଦେଖିବା। Let's start now. ବିରିକୁ ବତୁରେଇ ରଖିଥିଲେ, ସେଠି ଗ୍ରାଇଣ୍ଡିଙ୍ଗରେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ପତଳା ନୁହେଁ କି ବେଶୀ ପତଳା ଆମେ କରିବୁନି, ପେଶିଲା ବେଳେ ପାଣି ଦେବୁନି, ନହେଲେ ସେଇଟା ବହୁତ ପାଣିଆ ହେଇଯିବ ଆଉ ଇଏ ବଡ଼ି ଭଲରେ ପଡ଼ିପାରିବନି। ଏତିକି ଆମେ ପେସେଇକି ରଖିଛୁ। ଏମିତି ଏତିକି ମୋଟାର ରହିବା ଦରକାର ବଡ଼ି କରିବା ପାଇଁ। ପେସେଇକି କାଢ଼ି ସାରିଲୁଣି। ବଡ଼ି ଦେବା ପାଇଁ ବିରି ରେଡ଼ି ହେଇଯାଇଛି, ପେଶା ହେଇକି ରେଡ଼ି ହେଇଯାଇଛି। ଏବେ ବଡ଼ି ଫେଣା ସରିଯାଇଛି। ବଡ଼ିକୁ ମାନେ ଯେତେ ଭଲସେ ଫେଣା ହେବ ତା ବଡ଼ି ସେତେ ମାନେ ଖାସ୍ତା ହେବ ଆଉ ବହୁତ ଭଲ ହେବ। ଏବେ ବଡ଼ି ପକେଇବା ଚାଲନ୍ତୁ।
ଟିକେ ଟିକେ ମାନେ ଉଠିବନି ତ ବସିଯିବ କାଠୁଆ ହେଇକି, ସେଥିପାଇଁ ଟିକେ ଟିକେ କଥା।
ମୁଁ କହିଲି ଟିକେ ଟିକେ ଆଗୁଆ ହାତ ମାନେ କି ଧୁଆ ହାତ ଆସିକି ଧୋଇନି ହାତ କିସ ଅଛି। ଉଠଉନି ଶଳା, ଜାଣିଛୁ? ହାତ ହିଁ ମାରି ହଉନି, ଚଞ୍ଚ ଅଛି ନା ଇଏଟାର।
ବଡ଼ି ପକା ହଉଛି।
ବଡ଼ି ଦେବା କମ୍ପ୍ଲିଟ୍ ହେଇଯାଇଛି ପୁରା। ଏ ବଡ଼ି ଗୁଡ଼ାକ 2ରୁ 3ଟା ଖରା ପାଇବ, ଖରା ପାଇଲା ପରେ ଇଏ ପୁରା ରେଡ଼ି ହେଇଯିବ।